ଆଜି ଆମେ ଦଶମ ଶ୍ରେଣୀର ଦଶମ ବିଷୟକୁ ପଢ଼ିବାକୁ ଯାଉଛେ, ଯାହାର ନାଁ ହେଉଛି ସ୍କୁଲ୍ସ ଗୁଡ୍ ବାଏ, ଯାହାର ଅଥର ହେଉଛନ୍ତି ଲର୍ଡ଼ ୟୁଷ୍ଟେଲ୍ ପର୍ସି। ଆମେ ସମସ୍ତେ ଯେତେବେଳେ ବିଦ୍ୟାଳୟକୁ ପରିତ୍ୟାଗ କରୁ, ସେତେବେଳେ ବହୁତ ଖୁସି ହେଇଯାଉ, ଯାହା ହଉ ଆମ ବିଦ୍ୟାଳୟର ପାଠପଢ଼ା ସରିଗଲା। କିନ୍ତୁ ବାସ୍ତବରେ ବିଦ୍ୟାଳୟ ଛାଡ଼ିବା ବହୁତ କଷ୍ଟକର ହୋଇଥାଏ। ଆସ, ସେ ବିଦ୍ୟାଳୟ ଛାଡ଼ିବା ଉପରେ କିଛି ଗୋଟିଏ ବିଷୟଟି ଦେଇଛନ୍ତି ଲର୍ଡ଼ ୟୁଷ୍ଟେଲ୍ ପର୍ସି, କିଭଳି ଭାବରେ ସୁନ୍ଦର ଭାବରେ ତାକୁ ବର୍ଣ୍ଣନା କରିଛନ୍ତି, ଆସ ସେ ବିଷୟରେ ଜାଣିବା। You are now about to leave school, and before you go, we desire to send you our best wishes for your future welfare. ତୁମେମାନେ ଏବେ ପ୍ରାୟତଃ କ'ଣ ବିଦ୍ୟାଳୟ ପରିତ୍ୟାଗ କରିବାକୁ ଯାଉଛ ଏବଂ ତୁମମାନଙ୍କ ଯିବା ପୂର୍ବରୁ ଆମେ ତୁମର ମଙ୍ଗଳମୟ ସୁଖ ଭବିଷ୍ୟତ ପାଇଁ ଶୁଭେଚ୍ଛା ଜଣାଇବାକୁ ଇଚ୍ଛା ପ୍ରକାଶ କରୁଛୁ। Although you are parting from school in which you have spent so many years, ଯଦିଓ ତୁମେମାନେ ଅନେକ ବର୍ଷ ଅତିବାହିତ କରିଥିବା ବିଦ୍ୟାଳୟରୁ ବିଦାୟ ନେଉଛ, ଆମେ we hope you will not forget it and think that your education is finished. ଆମେ ଆଶା କ'ଣ କରୁଛୁ ନା ତୁମେମାନେ ଏହାକୁ ଭୁଲିବ ନାହିଁ ଓ ଶିକ୍ଷା ସମାପ୍ତ ହୋଇଛି ବୋଲି ଭାବିବ ନାହିଁ। In whatever trade or profession you desire to follow, you will soon find that ଯେତେ ଯଦି ତୁମେ ଯେକୌଣସି ବେପାର ବା ବୃତ୍ତି ଅବଲମ୍ବନ କରିବାକୁ ଚାହୁଁଛ, ତାହା ଯଥାଶୀଘ୍ର ତୁମେ ପାଇଯିବ। If you are ambitious to succeed in it, you must continue your education. ଯଦି ସେଥିରେ ସଫଳ ହେବାକୁ ଉଚ୍ଚ ଅଭିଳାଷ ରଖୁଛ, ତେବେ ନିଶ୍ଚିତ ରୂପେ ତୁମ ତା ଶିକ୍ଷାକୁ କ'ଣ କରିବାକୁ ପଡ଼ିବ ନା ଚାଲୁ ରଖିବାକୁ ପଡ଼ିବ। Success in life is not secured. It only comes to those who work hard and continue learning. ଜୀବନରେ ସଫଳତା ସହଜରେ ମିଳେ ନାହିଁ। ଏହା କେବଳ ସେମାନଙ୍କ ପାଖକୁ ଆସେ ଯେଉଁମାନେ କଠିନ ପରିଶ୍ରମ କରନ୍ତି ଆଉ ଶିକ୍ଷା ଗ୍ରହଣ ଚାଲୁ ରଖିଥାନ୍ତି। Very soon you will require to choose a trade or profession. ଖୁବ୍ ଶୀଘ୍ର ତୁମକୁ କୌଣସି ଗୋଟେ ବେପାର କିମ୍ବା ବୃତ୍ତି ଚୟନ କରିବାକୁ ଆବଶ୍ୟକତା ପଡ଼ିବ। Choose with the greatest care and avoid as far as you can any occupation that leads nowhere. ଏହାକୁ ତୁମେ କ'ଣ କରିବ? ଖୁବ୍ ଯତ୍ନ ବା ସତର୍କତା ସହିତ କ'ଣ କରିବ? ଚୟନ କରିବ। ସେଭଳି ବୃତ୍ତିକୁ ଯଥାସମ୍ଭବ ପରିହାର କରିବ ଯାହାକୁ ତୁମ ଲକ୍ଷ୍ୟସ୍ଥଳରେ ତୁମକୁ ପହଞ୍ଚାଇ ପାରିବ ନାହିଁ। Aim rather at work that has in the promise of an interesting and happy future. ସେ କ'ଣ କହୁଛି ନା ବରଂ ଏଭଳି ଏକ ବୃତ୍ତି ଉପରେ ଲକ୍ଷ୍ୟ ରଖ ଯେଉଁଥିରେ ଆନନ୍ଦ ଲାଗୁଥିବ ଆଉ ଉଜ୍ଜଳ ଭବିଷ୍ୟତ ମଧ୍ୟ ସେଥିରେ ଥିବ। And if at first you are forced to take a job that can only last for a short time, try to get one as soon as possible that is to your liking. ଯଦି ତୁମେ ମଝିରେ କ'ଣ ହେଲା, ତୁମକୁ ଚାକିରି କରିବାକୁ ବାଧ୍ୟ କରାଯାଉଛି ବା କେଉଁ ସମୟ କମ୍ ସମୟ ରହିପାରିବ, ତେବେ ଯଥାଶୀଘ୍ର ତୁମ ପସନ୍ଦ ଅନୁସାରେ ଅନ୍ୟ ଏକ ବୃତ୍ତିକୁ ଗ୍ରହଣ କରିବ। If at any time you are in doubts as to the choice you should make, as not to hesitate to ask advice from one of your teachers. ବୃତ୍ତି ଚୟନ କରିବାରେ ଯଦି କୌଣସି ସମୟରେ ବୃତ୍ତି ଗ୍ରହଣ କରି କ୍ଷେତ୍ରରେ ସନ୍ଦେହ ଉପୁଜୁଛି, ତେବେ ଶିକ୍ଷକମାନଙ୍କ ଉପଦେଶ ପଚାରିବା ନିମନ୍ତେ କୁଣ୍ଠାବୋଧ କରିବ ନାହିଁ। ଏହା ହିଁ ତୁମ ପାଇଁ ସଠିକ୍ ହେବ। Success in life depends largely on good health. Keep your body fit and by cleanliness, fresh air, regular habits and suitable recreations. ସେ କହିବାକୁ ଚାହୁଁଛି, ଜୀବନ ଯଦି ସଫଳତା ବହୁ ପରିମାଣରେ କାହା ଉପରେ ନିର୍ଭର କରେ ନା ଉତ୍ତମ ସ୍ୱାସ୍ଥ୍ୟ ଉପରେ ନିର୍ଭର କରେ। ଶରୀରକୁ ସୁସ୍ଥ ରଖ, ପରିଷ୍କାର ପରିଚ୍ଛନ୍ନତା, ଶୁଦ୍ଧ ବାୟୁ, ନିୟମିତ ଅଭ୍ୟାସ ଓ ଉପଯୁକ୍ତ ଚିତ୍ତମନ ଦ୍ୱାରା ଖେଳ ଖେଳିବା ପାଇଁ ନିଜକୁ ବଳିଷ୍ଠ କର ଏବଂ ସଠିକ୍ ଜ୍ଞାନ ଅନୁସାରେ କର। ସଠିକ୍ ଜ୍ଞାନ ଅନୁସାରେ ତାକୁ କରିବାକୁ ସେ କହୁଛନ୍ତି। Avoid anything that will sap your health. Smoking in your youth stunts the body. ସେ କହୁଛି, ଶରୀରକୁ ଦୁର୍ବଳ କରି ପକାଉଥିବା ପ୍ରତ୍ୟେକ ଜିନିଷକୁ ଦୂର କରିଦିଅ, ପରିହାର କରିଦିଅ। ଯୁବାବସ୍ଥାରେ ଧୂମପାନ ତୁମ ଶରୀର ବୃଦ୍ଧିରେ ବାଧା ସୃଷ୍ଟି କରିବ ଆଉ and clouds the brain, ମସ୍ତିଷ୍କକୁ ଦ୍ୱନ୍ଦ୍ୱଗ୍ରସ୍ତ କରିବ। Be temperate in all things and beware of drinks. ତାକୁ ସବୁଥିରେ ସଂଯତ ରହିବ ଆଉ ମଦ୍ୟପାନଟା ପ୍ରତି ସମ୍ବେଦନ ରହିବ। It is the deadly enemy of health and efficiency. ଏହା ସ୍ୱାସ୍ଥ୍ୟ ଆଉ ଦକ୍ଷତାର ଚରମ ଶତ୍ରୁ ଅଟେ। ତାହେଲେ ମଦ୍ୟପାନ, ଧୂମପାନ ଏସବୁଥିରୁ ତୁମକୁ କ'ଣ କରିବାକୁ ପଡ଼ିବ? ଦୂରରେ ରହିବାକୁ ପଡ଼ିବ। Above all, remember that your character is a priceless possession. Keep it therefore untarnished. ସେ କହିବାକୁ ଚାହୁଁଛି, ସବୁପରେ ମନେ ରଖ କ'ଣ ଯେ ତୁମମାନଙ୍କ ଚରିତ୍ର ହେଉଛି ଗୋଟେ ଅମୂଲ୍ୟ ସମ୍ପଦ, ଏଣୁ ଏହାକୁ କଳଙ୍କମୁକ୍ତ ରଖ। Be truthful in all things, considerate to everybody, fair to your rivals, kind and helpful to all who are weak and suffering. ସେ କହିବାକୁ ଚାହୁଁଛି, କ'ଣ ନା ସମସ୍ତଙ୍କ ସବୁ କ୍ଷେତ୍ରରେ ସତ୍ୟବାଦୀ ହୁଅ, ସମସ୍ତଙ୍କ ପ୍ରତି ବିଚାରଶୀଳ ହୁଅ, ପ୍ରତିଦ୍ୱନ୍ଦ୍ୱୀଙ୍କ ପ୍ରତି ନିରପେକ୍ଷ ହୁଅ, ଦୁର୍ବଳ ଓ ଦୁସ୍ଥମାନଙ୍କ ପ୍ରତି ସାହାଯ୍ୟକାରୀ ହୁଅ।
And do not be afraid to have courage to stand up for what is good, pure and noble. Avoid gambling in every form. It is a mean game, trying to get something for nothing and somebody's cost. Make provision for hard times. ସେ କହିବାକୁ ଚାହୁଁଛି ଏଠି କ'ଣ କହିବାକୁ ଚାହୁଁଛି? ଯାହା ଉତ୍ତମ, ଶୁଦ୍ଧ, ମହତ୍ତ୍ୱପୂର୍ଣ୍ଣ, ତାହାର ପକ୍ଷ ସମର୍ଥନ କରିବାକୁ ଭୟ କର ନାହିଁ। ଯେକୌଣସି ପ୍ରକାର ଜୁଆ ଖେଳଠାରୁ ଦୂରେଇ ରୁହ। ବିନା ବିନିଯୋଗରେ ଅନେକ ମୂଲ୍ୟ, ଅନ୍ୟର ମୂଲ୍ୟ କିଛି ପାଇବାକୁ, ଲାଭ କରିବାକୁ ଚେଷ୍ଟା କରିବା, ଏହା ଏକ ନୀଚ ଖେଳ ଅଟେ, ଯେଉଁଟାକି ବହୁତ ଖରାପ ଜିନିଷ। ତାପରେ କହୁଛି, make provision for hard times. ଦୁଃସମୟ ଆଉ ଦୁର୍ଦିନ ପାଇଁ ଭବିଷ୍ୟତର ଯୋଜନା କରିବାକୁ ପଡ଼ିବ।
In your leisure hours, avoid mere idling. Fill such hours with interesting hobbies, good books, and with companionship and association calculated to exercise over you an influence for good. ସେ କହିବାକୁ ଚାହୁଁଛି, ତୁମମାନଙ୍କର ଯେଉଁ ଅବସର ସମୟତିକ, ଫାଙ୍କା ସମୟତିକ, ଆଳସ୍ୟକୁ ପରିହାର କର। ଆନନ୍ଦଦାୟକ ଅଭ୍ୟାସ, ଯେମିତିକି ଉତ୍ତମ ପୁସ୍ତକ ଓ ସାଙ୍ଗସାଥି ମେଳରେ ସେଇ ସମୟକୁ ଉପଯୋଗ କର। ସ୍ଥିରୀକୃତ କାର୍ଯ୍ୟଗୁଡ଼ିକ, କାର୍ଯ୍ୟକଳାପ ସହ ଜଡ଼ିତ ରହିଲେ ତୁମ ଉପରେ ସେଇଟା କ'ଣ କରିବ ନା ସୁପ୍ରଭାବ ପକାଇବ। To large extent you will be known by the company you keep. ବହୁ ମାତ୍ରାରେ ତୁମେ ରଖିଥିବା ବନ୍ଧୁମାନଙ୍କ ଦ୍ୱାରା ତୁମେ କ'ଣ ହେବ ମାନେ ପରିଚିତ ହେବ। With a sound mind in a sound body, a good character, courteous manners and loyalty to the duties of your nation and its high ideals, you will by God's grace be a credit to your family, a good citizen, and in your whole life a real success. ସେ କହିବାକୁ ଚାହୁଁଛି, ସୁସ୍ଥ ଶରୀରରେ ସୁସ୍ଥ ମନ, ଉତ୍ତମ ଚରିତ୍ର, ଭଦ୍ର ବ୍ୟବହାର ଏବଂ ତୁମମାନଙ୍କ ଦେଶ ପାଇଁ ଥିବା କର୍ତ୍ତବ୍ୟ, ଏହାର ଉଚ୍ଚାଦର୍ଶ ପ୍ରତି ଆନୁଗତ୍ୟ ରହିଲେ ଈଶ୍ୱରଙ୍କ କୃପାରୁ ତୁମେମାନେ ତୁମମାନଙ୍କ ପରିବାର ପାଇଁ ଗର୍ବ ଆଉ ଗୌରବ ତଥା ଜଣେ ସୁନାଗରିକ ହୋଇପାରିବ ଏବଂ ତୁମମାନଙ୍କ ସାରା ଜୀବନ କ'ଣ ହେବ? ବାସ୍ତବ ସଫଳତାର ପର୍ଯ୍ୟବସିତ ହେବ। ତୁମେ ସଫଳତା ପାଇବା ପାଇଁ ତୁମକୁ କେହି ବି ରୋକିପାରିବେ ନାହିଁ।